କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ନୂଆସାହି ଆମ୍ବସାହିଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବାଲିଗୁଡ଼ା ନୂଆସାହିର ମାଧବ ବେହେରା ନାମକ ଜଣେ ଯୁବକ ତାଙ୍କ ଘର ଆଗରେ ରହୁଥିବା ଦେବରାଜ ଗୌଡ଼ ନାମକ ଜଣେ ବୃଦ୍ଧଙ୍କୁ ଟାଙ୍ଗିଆରେ ହାଣିଦେଇ କୁଆଡ଼େ ପଳାଇଥିବା ଜଣାପଡ଼ିଛି। ସାହିବାସୀ ବୃଦ୍ଧାଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ବାଲିଗୁଡ଼ା ପୋଲିସର ଏକ ଟିମ୍ ମାରିଦେଇ ପଳାଇଥିବା ଯୁବକକୁ ଧରି ପୋଲିସ ଥାନାରେ ଅଟକ ରଖିଥିବା ବେଳେ ଆଉ ଗୋଟିଏ ଟିମ୍ ଚିକିତ୍ସାଳୟରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ କରିଥିବା କହିଛନ୍ତି ବାଲିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ବାବା ଶଙ୍କର ସରାଫ। ବାଲିଗୁଡ଼ାରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।